ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କଟକ ଜିଲ୍ଲା ମାତୃଭୂମି ଓଡ଼ିଶାରୁ ଆସିଥିଲି।
କ'ଣ ଖବର ପାଇଲେ, କ'ଣ ପାଇଁ ଆସିଛନ୍ତି ଏଠି?
ଆମର ଯେଉଁ କାହ୍ନା ଭାଇ ହେବେ, ଟାଇମ୍ସ ଓଡ଼ିଆର ସାମ୍ବାଦିକ ଯିଏ, ସେ ଆମକୁ ଖବର ଦେଇଥିଲେ, ଜଣେ 15 ବର୍ଷ ଝିଅ ଶଯ୍ୟାଶାୟୀ ହେଇକି ଅଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ରୋଗ ଯେଉଁ ହେଇଛି, ସେ ରୋଗର ଚିହ୍ନଟ ଏପର୍ଯ୍ୟନ୍ତ କୌଣସି ଡକ୍ଟର କରିପାରିଲେ ନାହିଁ। ତ 3.5 ବର୍ଷ ହେଲା ସେ ଶଯ୍ୟାଶାୟୀ ହେଇକି ଅଛନ୍ତି। ଆଉ ତାଙ୍କ ବାପାଙ୍କୁ ମଧ୍ୟ ଦେଖିପାରୁଥିବେ, ଆଉ ତାଙ୍କ ଘର ମଧ୍ୟ ମୁଁ ଆପଣଙ୍କୁ ଦେଖିବି। ସରକାରଙ୍କ ତରଫରୁ ମାଳ ମାଳ ଯୋଜନା ଅଛି, କିନ୍ତୁ ଯୋଜନା ବୋଧ ହୁଏ ଏଠି ପହଞ୍ଚି ପାରିନାହିଁ। 5T ମାଧ୍ୟମରେ ମଧ୍ୟ ବହୁତ ପ୍ରକାର ଜିନିଷ ସାହାଯ୍ୟ ସହଯୋଗ ମିଳୁଛି ଏବଂ 5T number ଗୋଟେ କ'ଣ ଆସିଛି ଆମେ ଶୁଣିବାକୁ ପାଇଛୁ। ସେ ନମ୍ବରରେ କଲ୍ କଲେ ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରଶାସନ ଆସିକି ପହଞ୍ଚି ପାରୁଛି। କିନ୍ତୁ ଏଠି ଆମେ ଦେଖିବାକୁ ପାଇଲୁ, 3.5 ବର୍ଷରେ ସେ ଝିଅକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିନାହିଁ। ଡାକ୍ତରଖାନା ସେ ଯେହେତୁ ଯାଇଥିଲେ, ସେଠି ମଧ୍ୟ କିଛି ସାହାଯ୍ୟ ସହଯୋଗ ମିଳିଲାନି ଡକ୍ଟରଙ୍କ ତରଫରୁ, ବରଂ ତାଙ୍କୁ ଫେରାଇ ଦିଆଗଲା ପୁଣି ନୟାଗଡ଼ ଡାକ୍ତରଖାନାକୁ। ଆଉ ସେଠି ତାଙ୍କୁ ପୁରାପୁରି ମାନେ ମରଣ ମୁହଁକୁ ଠେଲି ଦେଇଥିଲେ ଏବଂ ତାଙ୍କ ବାପା ବାଧ୍ୟ ହେଇ ଖାଇବାକୁ ନ ପାଇ ସେଠି ଯେତେବେଳେ ଦେଖିଲେ ଝିଅର କଣ୍ଡିସନ୍ ବହୁତ ଖରାପ ହେଇଗଲା, ସେଠୁ ସେ ବାଧ୍ୟରେ ଜବରଦସ୍ତ ଝିଅକୁ ନେଇକି ଆସିଲେ ଏବଂ ଏଠି ଆଣି ରଖିଛନ୍ତି।
ଆଜି କ'ଣ ଆସିଲେ, କ'ଣ ମାନେ କ'ଣ କ'ଣ ଦେଲେ ଆଜି ଆପଣ ତାଙ୍କୁ?
ଆଜି ଯେହେତୁ ଆମ କାହ୍ନା ଭାଇ କହିଥିଲେ ସେ ଚାଲି ପାରୁନାହାନ୍ତି, ତ ସେଥିପାଇଁ ତାଙ୍କୁ କହିଥିଲେ ଗୋଟେ ହୁଇଲ ଚେୟାର ପାଇଁ ଆଉ ଶୋଇବା ପାଇଁ ଗୋଟେ ବେଡ଼୍ ଗୋଟେ ଦେବା ପାଇଁ କହିଥିଲେ। ତ ବେଡ଼୍ ଆଉ ହୁଇଲ ଚେୟାର ଆଉ କିଛି ରାସନ ସାମଗ୍ରୀ ଆମେ ଆଣିକି ଆସିଥିଲୁ ମାତୃଭୂମି ଓଡ଼ିଶା ତରଫରୁ।
କେମିତି କ'ଣ ଲାଗୁଛି, 200 କିଲୋମିଟର ଦୂରରୁ ଏତେ ଖରାରେ, ଟାଇଁ ଟାଇଁ ଖରାରେ ଆପଣମାନେ ଆସିଲେ, ଏମିତି ସେବା କରୁଛନ୍ତି, ଆଉ କ'ଣ କହିବେ ଯୁବପିଢ଼ିକୁ ଏମିତିଆ ସେବା କରିବା ପାଇଁ? କ'ଣ ଆପଣଙ୍କ ତରଫରୁ ଶୁଭ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ସେବା କରିବା ପାଇଁ ଏ ଖରା ବର୍ଷା କି ଜାଗା ଦୂରତା ନଥାଏ। ଯଦି ମନ ଭିତରେ ଗୋଟେ ଆଶା ଅଛି କିଛି ଆମେ ଜଣଙ୍କୁ ସେବା କରିବା ପାଇଁ, ଆମେ ଦୂରରେ ଥାଇ ମଧ୍ୟ ଟଙ୍କା ପଠାଇଦେଲେ ଆଉ ଜଣେ ସାହାଯ୍ୟ ସହଯୋଗ କରିପାରିବ। ତ ଏଠି ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ସେବା କରନ୍ତୁ। କୌଣସି ଆଜି ତ ଏବେ ରାଜନୈତିକ ଇଏ ଚାଲିଲାଣି, ସେ ରାଜନୀତି ପଛରେ ନ ଗଡ଼ି ପ୍ରଥମେ ଆମେ ଯିବା ଆମ ମୋ ଗାଁ ମୋ ପରିଚୟ ସୃଷ୍ଟି କରିବା। ଯେହେତୁ ଗୋଟେ ବ୍ଲଡ଼ ଧରନ୍ତୁ ଆଜି ଗୋଟେ ଗାଁରେ ଦରକାର ହେଉଛି, ଆମେ ସମସ୍ତଙ୍କୁ ଫୋନ୍ କରୁଛେ, ଗୋଟେ ବ୍ଲଡ଼ ଦରକାର ହେଲେ ଟିକେ ବ୍ଲଡ଼ ଗୋଟେ ଦିଅ, ବ୍ଲଡ଼ ଗୋଟେ ଦିଅ। କିନ୍ତୁ ନିଜ ଗାଁର ଗୋଟେ ପେସେଣ୍ଟକୁ ଯଦି ଆମେ ଆମରି ଗାଁ ଲୋକ ନେଇକି ବ୍ଲଡ଼ ଦେବା, ତାହେଲେ ବ୍ଲଡ଼ର ଅଭାବ ମଧ୍ୟ ରହିବ ନାହିଁ। ଆଉ ଏଇ ଯେଉଁ ଦୁଃଖୀ ଦରିଦ୍ରମାନେ ଅଛନ୍ତି, ମେଡ଼ିକାଲରେ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କର ସୁବିଧାଟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ବ୍ଲକ ହେଉ କି ଆମର ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି ତାଙ୍କୁ ହୁଅନ୍ତୁ, କିମ୍ବା ବିଧାୟକ ଯେତେବେଳେ ମଧ୍ୟ ଆସୁଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରନ୍ତୁ କି ଏଇ ଲୋକ କାହିଁକି ଘର ପାଇନାହିଁ। ଆପଣ ଦେଖିଥିବେ 15 ବର୍ଷ ଏ ତ ବହୁତ ଦିନରେ ହେଲା। ମୁଁ ଦେଖୁଛି ଏଠି ସମସ୍ତଙ୍କର ଛାତ, କିନ୍ତୁ ଏଇ ମଉସାଙ୍କର ହେଉଛି ଘର ପୁରାପୁରି ଚାଳ ଘରେ ରହୁଛନ୍ତି।
ଆଜି କିଏ କିଏ ଆସିଥିଲେ ମାତୃଭୂମି ଓଡ଼ିଶା ତରଫରୁ?
ଆଜି ଆମ ମାତୃଭୂମି ଓଡ଼ିଶାର ଅଧ୍ୟକ୍ଷ ମ୍ୟାଡ଼ାମ୍ ଆସିଥିଲେ, ପ୍ରକାଶ ଭାଇ ଆସିଥିଲେ, ଆମର ଗୀତା ଦିଦି ଆସିଥିଲେ, କାହ୍ନା ଭାଇ ମଧ୍ୟ ଆସିଥିଲେ।
କେତେ ଜଣ? ଠିକ୍ ଅଛି।
ଗଲା ନିର୍ବାଚନ ମଣ୍ଡଳୀରେ ସମସ୍ୟା, ଆଜି ଏକ ସମସ୍ୟାର ସମାଧାନ ବାଟ ବି ଆପଣ କାଢ଼ିଛନ୍ତି। ସମାଜସେବୀ ଭାଇମାନଙ୍କୁ ଡାକିକି ଗରିବ ଅସହାୟକୁ କିଭଳି ସାହାଯ୍ୟ କରାଯାଏ, ତାର ଆଜି ମାନେ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ହେଲେ କ'ଣ କହିବେ?
ଦେଖନ୍ତୁ, ସର୍ବେ ପ୍ରଥମେ ମୁଁ ନମସ୍କାର ଜଣାଇବି ଆଉ ହୃଦୟ ଭିତରୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଆଜି ଯେଉଁମାନେ ପହଞ୍ଚିଛନ୍ତି ମାତୃଭୂମି ଓଡ଼ିଶାରୁ, କଟକରୁ ଆଜ୍ଞା 200 କିଲୋମିଟର ଦୂରରେ ଦଶପଲ୍ଲା, ଏତେ ଟାଇଁ ଟାଇଁ ଖରାରେ ଆମର ଭାଇମାନେ ଆଜି ବସିଛନ୍ତି। ଆପଣ ଦେଖୁଛନ୍ତି ମାତୃଭୂମି ଓଡ଼ିଶା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ସେବା କ୍ଷେତ୍ରରେ ଏମାନେ ଓହ୍ଲେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ଆମେ ଜାଗାରେ ଏଠି ଛିଡ଼ା ହେଇଛୁ, ଦଶପଲ୍ଲା NAC 9 number ୱାର୍ଡ଼ର ଲିଜା ମହାକୁଡ଼, ଆମର ଗୋଟେ ସାନ ଭଉଣୀଟିଏ। ଆମେ ଯେତେବେଳେ ସାମ୍ବାଦିକତା ମୁଁ କରୁଥିଲି, ରିପୋର୍ଟିଂ କଲାବେଳେ ସାମ୍ନାକୁ ଆସିଥିଲା ଏ ଖବରଟିକୁ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତାଙ୍କର ଘରର ପରିସ୍ଥିତି ଯାହା ଅଛି ଆପଣ ଦେଖୁଛନ୍ତି। ଏଠି ବାପା ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି, ରୋଜଗାର ଘରର ନାହିଁ। ଏତେ ଦୟନୀୟ ଅବସ୍ଥାରେ ଦୀର୍ଘ 3 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ସେ ଭଉଣୀଟି ହେଉଛି। ଏବଂ ଆଉ ଗୋଟେ ସବୁଠୁ ଗୋଟେ ବଡ଼ କଥା, ଲଜ୍ଜାଜନକ ଘଟଣା, ବର୍ତ୍ତମାନ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟେ ମଧ୍ୟ ହେଇପାରିନି। ତେଣୁକରି ଏଇ ଖବରଟି ଯେତେବେଳେ ମୁଁ ମାତୃଭୂମି ଓଡ଼ିଶାକୁ ଜଣାଇଥିଲି, ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପକ୍ଷରେ ଯାହା ହେଇପାରିବ ସେ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ଆଜି ବାସ୍ତବରେ ସେମାନେ ଆସିଛନ୍ତି, ଗୋଟେ ହୁଇଲ୍ ଚେୟାର ଦେଇଛନ୍ତି ଏବଂ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ମଧ୍ୟ ଦେଇଛନ୍ତି ଏବଂ ସମସ୍ତ ଟିମ୍ ମଧ୍ୟ ଆସିକି ଦେଖିଛନ୍ତି। ଆଉ ଆଗାମୀ ଦିନରେ ତାଙ୍କର ସାର୍ଟିଫିକେଟ୍ଟି କେମିତି ହେବ, ସେ କେମିତି ସରକାରଙ୍କର ଯେଉଁ ଯୋଜନା ଅଛନ୍ତି ସଠିକ୍ ଭାବରେ କେମିତି ପାଇବେ, ତାହା ମଧ୍ୟ ସେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଏଇଠି ମୁଁ ଗୋଟେ କଥା କହିବି, ଏଇଠି ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଆମର ଯୁବକ, ତ ସେମାନେ ସମାଜର କାମ କରନ୍ତୁ, ଏମିତି ଆଗ ଧାଡ଼ିକି ଆସନ୍ତୁ। କାରଣ ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କଲେ ଛୋଟ ଛୋଟ କଣ୍ଟ୍ରିବ୍ୟୁସନରେ ଆଜ୍ଞା ସମସ୍ତଙ୍କ ଘର ଗୋଟେ ବସିପାରିବ। ସେଥିପାଇଁ ଆଉ ଥରେ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପୁରା ଟିମ୍କୁ ଧନ୍ୟବାଦ ଦେବି।
ଶେଷ ପ୍ରଶ୍ନ।
ସରକାରଙ୍କର ମାଳମାଳ ଯୋଜନା, 5 ବର୍ଷର ବିଧାୟକ ଆଖିରେ କ'ଣ ପଡ଼ିଲାନି ନଜର?
ଏଠି ଦଶପଲ୍ଲା ବିଧାୟକ ଯିଏ ରମେଶ ବେହେରେ, ଆମେ ସବୁବେଳେ କହୁଛୁ, ସେ ଆଜ୍ଞା କୁମ୍ଭକର୍ଣ୍ଣ ନିଦ୍ରାରେ ପୁରା ଘୋର ନିଦରେ ଶୋଇଛନ୍ତି। ଆମେ ଯେତେ ବି ପାଣି ପକେଇଲେ ବି ଉଠୁନାହାନ୍ତି। ଆଗାମୀ ଦିନରେ ଗରମ ପାଣି ନିହାତି ପଡ଼ିବ, ତାଙ୍କ ନିଦ ଭାଙ୍ଗିବ। ଏମିତି ଅସହାୟ ନିରୀହ ଲୋକମାନଙ୍କର ଯେଉଁ କଥା ବୁଝୁନାହାନ୍ତି, ତାହେଲେ ସେ କରୁଛନ୍ତି କ'ଣ? ଖାଲି ଏସିରେ ଯିବେ, ସଭା ସମିତିରେ ମିଟିଂ କରିବେ। ଆଉ ସେଇ କଥା ଆମେ ପୁଣି କହୁଛୁ ବାରମ୍ବାର, ଆମ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଟାର୍ଗେଟ୍ କରିକି ଟଙ୍କା 200 300 ଦେଇକି ଏମାନେ ସଭା ସମିତି ରାଲିରେ ଯାଉଛନ୍ତି। କିନ୍ତୁ ଆମେ ସିଧାସଳଖ ବିରୋଧ, ମୁଁ କହେ କୌଣସି ବ୍ୟକ୍ତିଙ୍କୁ ଆମର ବିରୋଧ ନାହିଁ। ଯେଉଁ ବିଧାୟକ ରହୁଛନ୍ତି କି ଯେଉଁ ବିଧାୟକ ହେବେ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଡେଜିଗ୍ନେସନ୍, ତାଙ୍କର ପୋଜିସନ୍କୁ ଆମେ ସବୁବେଳେ ବିରୋଧ କରୁଛୁ। କାରଣ ତାଙ୍କର କାର୍ଯ୍ୟଶୈଳୀ ଚେଞ୍ଜ ହେବା ଦରକାର। ଯଦି 3 ବର୍ଷ ହେଲା ଆଜ୍ଞା ଏଇଠି ଗୋଟେ ଛୋଟ କୁନି ଝିଅଟେ ଯନ୍ତ୍ରଣା ଛଟପଟ ହେଉଛି, ଏଇଠୁ ଦଶପଲ୍ଲା ମାତ୍ର 2 କିଲୋମିଟର, ତାଙ୍କ ଆଖିରେ କ'ଣ ପଡ଼ିନଥିଲା? ତାଙ୍କ କାନକୁ କ'ଣ ଶୁଭୁନଥିଲା?
ଆଉ ଗୋଟେ ଘଟଣା ବି, ବାରମ୍ବାର ଘର ପାଇଁ ସେ ଦୌଡ଼ୁଛନ୍ତି। ଯେହେତୁ ସାମ୍ବିଧାନିକ ଏଲିଜିବଲ୍ ସେ ଝିଅ ଅଛି ଯେ ଜଣେ ଗୋଟେ ଘର ପାଇବ ଏବଂ ଗୋଟେ 35 କିଲୋ ଚାଉଳ ପାଇବ ଅନ୍ତତଃ, ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ନାଇଁ, ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଏଇଟା ଦୁଃଖର ବିଷୟ। କିନ୍ତୁ ଆମେ ଯେହେତୁ ପ୍ରତିଶ୍ରୁତି ଦେଉଛୁ, ଯାହା ବି ତାଙ୍କର ଆବଶ୍ୟକତା ରହିଛି ଆମେ ସମସ୍ତେ ମିଶିକି ତାକୁ ଚେଷ୍ଟା କରିବୁ, ସେ ଆବଶ୍ୟକତା ପୂରଣ ହେବ, ସେ ସମସ୍ୟାର ସମାଧାନ ହେବ। ଏବଂ ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ, ତାପରେ ବି ମଧ୍ୟ ଆପଣ ଦେଖୁଛନ୍ତି ଖରାରେ ଯଦି ଆପଣ ଗୋଟେ ମିନିଟ୍ରେ ଯଦି ଗାମୁଛାଟେ ଏଇନା ଧୋଇକି ଶୁଖେଇବେ, 2 ମିନିଟ୍ ଭିତରେ ଶୁଖିଯିବ। ତାମାନେ ଆପଣ ଚିନ୍ତା କରନ୍ତୁ କୋଉଭଳି ଖରା ହେଉଛି। ଏତେ ଖରାରେ 200 କିଲୋମିଟର ଦୂରରେ ଆସିକି ମାତୃଭୂମି ଓଡ଼ିଶାର ସବୁ ଟିମ୍ ଆସିକି ପହଞ୍ଚିକି ଏଇଟା ଦେଲେ, ଏଇଟା ସବୁଠୁ ଆମ ଦଶପଲ୍ଲା ପାଇଁ ସବୁଠୁ ଗର୍ବ ଏବଂ ଗୌରବ କି ଏତେ ବାଟ ଆସିକି ଦେଇଛନ୍ତି। ଏଠି ଯେଉଁମାନେ ପାଖରେ ଅଛନ୍ତି ସେମାନେ ତ କେବେ ଅନେଇ ବି ନାହାନ୍ତି, କିନ୍ତୁ ଆମେ ଖବର କଲା ପରେ ସମସ୍ତେ କହୁଛନ୍ତି ଆମେ ଦେଖିବା, କିନ୍ତୁ ଏମାନେ ତ ଆସିକି ପହଞ୍ଚନ୍ତି, ଗୋଟେ ଜିନିଷ କରିଲେ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ଆଶା କରିବି, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏମିତି ଯଦି କିଛି ଘଟଣା ଅଛି ଆପଣ ତାକୁ ଲୋକଲୋଚନକୁ ଆଣନ୍ତୁ ଆଉ ଚେଷ୍ଟା କରିବା। ସରକାରଙ୍କୁ ଆଜ୍ଞା ଛାଡ଼ନ୍ତୁ, ଆମେ ଯଦି ଜଣକେ ଯଦି 100 ଟଙ୍କା ଲେଖା ବି ଆମେ ଦେବା କି 10 ଟଙ୍କା ଲେଖା ଦେବା ଆଜ୍ଞା, ବହୁତ ବଡ଼ ଆମାଉଣ୍ଟ ହେବ। ଏଇ ପରିପ୍ରେକ୍ଷୀରେ ଆମେ ସବୁବେଳେ ସରକାରଙ୍କ ଉପରେ ଡିପେଣ୍ଡ କରିବା ଆବଶ୍ୟକତା ନାହିଁ। ଯେଉଁଠି କିଛି ଏମର୍ଜେନ୍ସି ପଡ଼ୁଛି ଆପଣ ସମସ୍ତେ ଆସନ୍ତୁ। ଆଜି ମାତୃଭୂମି ଓଡ଼ିଶା କାହିଁକି, ଆପଣ ବି ସାମ୍ବାଦିକତା କରୁଛନ୍ତି, ମୁଁ ବି ସାମ୍ବାଦିକତା କରୁଛି, ଯେଉଁମାନେ ବି ରହିଛନ୍ତି ଆଜ୍ଞା ଜନସାଧାରଣ ମାନେ ଯେ ସମସ୍ତେ 10 ଟଙ୍କା 10 ଟଙ୍କା ଯଦି କଣ୍ଟ୍ରିବ୍ୟୁସନ୍ କରିବେ, ଗୋଟେ ଭାଇଟା ଆମର ଉଦ୍ଧାର ହେବ। ଏଇ ମାନସିକତାଟା ସମସ୍ତଙ୍କ ପାଖରେ ରହିବା ଦରକାର।
ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆପଣ ଜଣେ ବିଧାୟକ ପ୍ରାର୍ଥୀ। ବର୍ତ୍ତମାନ ଯାହା ଖବର ଆସୁଛି ଯେ ଲୋକମାନେ କହୁଛନ୍ତି, ଯାହାକି ଜନତା, ଯେ ବିଧାୟକ ହେଲେ ବି ଆମ କଥା ଶୁଣୁନାହାନ୍ତି, ନହେଲେ ବି ଶୁଣୁନାହାନ୍ତି। କ'ଣ ରଖିବେ ପ୍ରଶ୍ନ?
ବିଧାୟକ ହେଲେ ବି ଶୁଣୁନାହାନ୍ତି, ନହେଲେ ଶୁଣୁନାହାନ୍ତି, କିନ୍ତୁ ଆମେ ତ ଓଲଟା କରିବୁ। ଆମେ ବିଧାୟକ ହେଲେ ବି ଲୋକଙ୍କ କଥା ଶୁଣିବୁ, ନହେଲେ ବି ଲୋକଙ୍କ କଥା ଶୁଣିବୁ। ହାତୀ ମଲେ ଲକ୍ଷେ, ଜିଇଁଲେ ଲକ୍ଷେ। ଆମେ କେବଳ ସେବା ମନୋବୃତ୍ତି ନେଇକି ଆସିଛୁ। ଏଠି ବିଧାୟକ ହେବାଟା ବଡ଼ କଥା ନୁହଁ। ଆମେ ଲୋକଙ୍କର କାମ କରୁଛୁ। ଆଜି ସାମ୍ବାଦିକତା ହିସାବରେ ଜୀବନ ସାରା ଲୋକଙ୍କର କାମ କରୁଥିବୁ। ଏମିତି ସମସ୍ୟାର
ଦଳ ତରଫରୁ ଦଶପଲ୍ଲାରେ କିଛି ପ୍ରଭାବ ପଡ଼ିବ କି?
ଦଶପଲ୍ଲାର ପ୍ରଭାବ ପଡ଼ିବ ନୁହଁ, ପଡ଼ି ସାରିଲାଣି, ଆପଣ ଦେଇକି ଦେଖିବେ। ଧନ୍ୟବାଦ।